ସମସ୍ତେ କେମିତି ଅଛ? ଭାବୁଛି ସମସ୍ତେ ବହୁତ ହି ଭଲରେ ଥିବ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ଭଲରେ ହିଁ ରୁହନ୍ତୁ। ତ ଷ୍ଟୁଡେଣ୍ଟ, ତୁମର ଆଜି ହିନ୍ଦୀ ଏକ୍ଜାମ୍ ଥିଲା। ବହୁତ ସାରା, ସରି ଷ୍ଟୁଡେଣ୍ଟ, ମୁଁ ହିନ୍ଦୀ କୋଶ୍ଚିନ୍ ଆଣିପାରିନଥିଲି because network issue ବହୁତ ସାରା ଥିଲା, ସେଥିପାଇଁ ଆଣିନଥିଲି। ତ କାଲି, ଆସନ୍ତାକାଲି ତୁମର ସାଂସ୍କ୍ରିଟ ଏକ୍ଜାମ୍ ଅଛି। ସଂସ୍କୃତର ଆମେ ଡିଟେଲ୍ ଆନାଲିସିସ୍ କରିବା, ଡିଟେଲ୍ ଡିସ୍କସନ୍ କରିବା। ତା ସହିତ କିଛି ଏକ୍ସଟ୍ରା ନୋଟ୍ସ ମଧ୍ୟ ଦିଆଯାଇଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଏଥିରୁ ହିଁ ତୁମର 30 ମାର୍କ କୋଶ୍ଚିନ୍ ଆସିବ। 30ରୁ 30 ପାଇବେ, କାରଣ 20 ମାର୍କ ତୁମର ଅଲରେଡ଼ି ମୌଖିକ ସରିଯାଇଛି। ତେବେ ଦେଖନ୍ତୁ, ଗୋପବନ୍ଧୁ କସ୍ୟ ପୁତ୍ର? ଗୋପବନ୍ଧୁ କସ୍ୟ ପୁତ୍ରଃ? ଗୋପବନ୍ଧୁ ଦୈତାରୀ ଦାସସ୍ୟ ପୁତ୍ରଃ। ଏହାର କ୍ୱେଶ୍ଚନର ଆନ୍ସର ମଧ୍ୟ ମୁଁ ଦେଇଛି, ତା ସହିତ ଏକ୍ସଟ୍ରା ନୋଟ୍ସ ମଧ୍ୟ ଅଛି, କିଛି ଏକ୍ସଟ୍ରା ପ୍ରାକ୍ଟିସ୍ ମଧ୍ୟ ଅଛି। ତାପରେ ଦେଇଛି, ସାନୁଃ କିଂ କରିଷ୍ୟତି? ସାନୁଃ ଜଳଂ ପାସ୍ୟତି। ଏଇଟା ଗୋଟେ ଦୁଇଟା କ୍ୱେଶ୍ଚନ୍ ଏଥିରୁ ଅଛି, ସାନୁଃ କିଂ କରିଷ୍ୟତି ଆଉ ଗୋଟେ ଭାନୁଃ କିଂ କରିଷ୍ୟତି। ଏ ଦୁଇଟା କ୍ୱେଶ୍ଚନ୍ ମଧ୍ୟରୁ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ, ବହୁତ ହିଁ ଇମ୍ପୋର୍ଟାଣ୍ଟ। ଯେତିକି କ୍ୱେଶ୍ଚନ୍ ହେଉଛି, ସେତିକି କ୍ୱେଶ୍ଚନ୍ ମଧ୍ୟରୁ ନିଶ୍ଚୟ ଆସିବ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ନିଶ୍ଚିତ ଭାବରେ ଆସିବ। ଆଉ ଯେଉଁଟା ମୁଁ କହୁଛି କି ଏଇଟା ଆସିବାର ଚାନ୍ସ ଅଛି ନ ଅଛି, ତ ସେମିତି ହିଁ ହେବ। ତା ସହିତ ତୁମେ ବୁକ୍ ମଧ୍ୟ ଥରୋଲି ରିଡ଼ିଂ କରିକି ଯାଅ, ତ ତୁମର 30 ମାର୍କ ନିଶ୍ଚିତ ଭାବରେ ଆସିଯିବ। ସାନୁଃ କିଂ କରିଷ୍ୟତି? ସାନୁଃ ଜଳଂ ପାସ୍ୟତି। କୁମାରଃ କିଂ କରିଷ୍ୟତି? କୁମାରଃ ଗଣିତଂ ପଠିଷ୍ୟତି। ନରେନ୍ଦ୍ରଃ କୁତ୍ର ଜନ୍ମିତବାନ? ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ନରେନ୍ଦ୍ରଃ କୋଲକାତା ନଗରେ ଜନ୍ମିତବାନ। ଶେଷେ ନରେନ୍ଦ୍ରଃ କୁତ୍ର ଗତବାନ? ଶେଷେ ନରେନ୍ଦ୍ରଃ କନ୍ୟାକୁମାରୀଂ ଗତବାନ। ଗୋପବନ୍ଧୁ କେଷା ବନ୍ଧୁଃ ଆସୀତ୍? ଗୋପବନ୍ଧୁ ଦରିଦ୍ରାଣାଂ ବନ୍ଧୁଃ ଆସୀତ୍। ମାତୃଭାଷା ଅନୁବାଦ କରୁ ତ 5ଟା ପଡ଼ିବ। ତୁମେ ତୁମର ଓଡ଼ିଆରେ ପୁରା ଲେଖିବ, ଯେମିତି ଓଡ଼ିଆରେ ଜାଣିଛ ସେମିତି ଲେଖିବ। ଗୀତା ସୁଧାଂ ଦୃଷ୍ଟବତୀ। ଗୀତା ସୁଧାକୁ ଦେଖିଲା। ସୁଧା ସ୍ୱଃ ମିତ୍ରଗୃହଂ ଗତବତୀ। ସୁଧା ଗତକାଲି ମିତ୍ର ଘରକୁ ଯାଇଥିଲା। ବିଶ୍ୱେ ପରିଭ୍ରମ ସହ ଭାରତସ୍ୟ ଗୌରବଂ ସ୍ଥାପିତବାନ। ବିଶ୍ୱ ପରିଭ୍ରମଣ କରି ସେ ଭାରତରେ ଗୌରବକୁ ସ୍ଥାପନ କରିଥିଲେ। ରାମକୃଷ୍ଣ ଗୁରୁ ରୂପେଣ ପ୍ରାପ୍ତବାନ। ରାମକୃଷ୍ଣଙ୍କୁ ଗୁରୁ ରୂପରେ ପାଇଥିଲେ। ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମେ ଭାଗମ୍ ଅନୟତ। ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ଭ୍ରାତଃ ଦେଶ ସେବା କୁରୁ। ଭାଇ, ଦେଶ ସେବା କର। ଏଇଟା ଯେତିକି ଦିଆଗଲା, ମାନେ ଏଇଟା ମାତୃଭାଷାରେ ଅନୁବାଦ କର, ଯେତିକି କହିଲି ଏସବୁ ତୁମର ସଂସ୍କୃତ ମାନେ ମାତୃଭାଷାରେ ଦେଇଦେବ, ସଂସ୍କୃତରେ ଅନୁବାଦ କର କହିବ। ଏଥିରୁ ଯେତେଟା କ୍ୱେଶ୍ଚନ୍ ଦେଇଛି, ଏଥିରୁ ହିଁ କ୍ୱେଶ୍ଚନ୍ ଆସିବ। ତାପରେ ଅଛି ସଂସ୍କୃତେନ ଅନୁବାଦ କୁରୁତ। କୁମାର ଗଣିତ ପଢ଼ିବ। କୁମାରଃ ଗଣିତଂ ପାଠ ପଠିଷ୍ୟତି। ଶିଶୁ ଖେଳିବାକୁ ଯାଉଛି। ଶିଶୁ ଗଣିତ, ସରି, ଶିଶୁ ଖେଳିବାକୁ ଯାଉଛି। ଶିଶୁ ଖେଳଂ ଗମିଷ୍ୟତି। ସେ ଭାରତ ଭ୍ରମଣ କରିଥିଲେ। ସଃ ଭାରତସ୍ୟ ଭ୍ରମଣ କୃତବାନ। ଶିକ୍ଷକ କ'ଣ କହୁଛନ୍ତି? ଶିକ୍ଷକ କିଂ ବଦତି? ସେ ମନ୍ଦିରରେ ଗୀତ ବୋଲିଲା। ସଃ ମନ୍ଦିରେ ଗୀତମ୍ ଅଗାୟତ୍। ଗୀତା ସୁଧାକୁ ଦେଖିଲା। ଗୀତା ସୁଧାମ୍ ଅପଶ୍ୟତ୍। ତାପରେ କ ସ୍ତମ୍ଭ ଖ ସ୍ତମ୍ଭ ଅଛି। କ ସ୍ତମ୍ଭ ଖ ସ୍ତମ୍ଭ ଦେଖ ତମର। ସୈନିକଃ ଗଚ୍ଛସି, ଗୁରୁଜନାନ୍ ମାନୟ ତ୍ୱಂ, ଏଇଟା ହେବନି। ସୈନିକଃ ଗଚ୍ଛସି ଗୁରୁଜନାନ୍ ମାନୟ ତେ ବଦତି ତ୍ୱଂ ଖାଦନ୍ତି। ନା ନା, ଭୁଲ ହେଇଗଲା, ସରି ସରି। ସୈନିକଃ ହେଇଯିବ ତମର ଗଚ୍ଛସି ଗୁରୁଜନାଂ ମାନୟ ତ୍ୱଂ ବଦତି ତେ ଖାଦନ୍ତି। ତେ ମାନେ ସେମାନେ ଖାଆନ୍ତି। ତାପରେ ଏଠି ଅଛି ଏକ ବଚନ, ବହୁ ବଚନ। ୟା ସହିତ କିଛି ଏକ୍ସଟ୍ରା ମଧ୍ୟ ଅଛି। ତମର ବହୁ ବଚନ ଦେଇଥିବ, ଏକ ବଚନରେ କରିବା ପାଇଁ କହିଥିବ। ତମର ଏଇଟା କହିଥିବ, ଉଦାହରଣାନୁସାରଂ ଶବ୍ଦାନାଂ ଏକ ବଚନ ଲିଖତୁ। ବାଲିକାଃ ବାଲିକା, ସେମିତି ଫଲାଣି ଫଲମ୍, କାହା କ, ପଠନ୍ତି ପଠତି, ବାଲକାଃ ବାଲକ। ଡେସ୍ ଫଳଂ ଖାଦିଷ୍ୟତି। ଏଇଟା ଦେଖ, ଏଇ ଯେଉଁ ଏମିତି ଡେସ୍ ଫିଲ୍ଅପ୍, ମାନେ ଶୂନ୍ୟସ୍ଥାନ ପୂରଣ କର ଯେଉଁ ଦେବ, ଏଇଟା ତୁମର କିଛି ବି ଆସିପାରେ। ସେଥିପାଇଁ ତୁମେ ବୁକ୍ ଥରଲି ପଢ଼ିକି ଯାଅ, ସେଥିରୁ ହିଁ କ୍ୱେଶ୍ଚନ୍ ଆସିବ। ତା ସହିତ ଯେତିକି କ୍ୱେଶ୍ଚନ୍ ଦିଆହେଲା ମାନେ ଏସବୁ ମଧ୍ୟରୁ ବି ଆସିପାରେ। ଡେସ୍ ଫଲଂ ଖାଦିଷ୍ୟତି, ବାନରଃ ଫଲଂ ଖାଦିଷ୍ୟତି। ଏ ଶୂନ୍ୟସ୍ଥାନ ପୂରଣ ପାଇଁ ହିଁ ତୁମକୁ ବୁକ୍କୁ ଭଲ ଭାବରେ ରିଡ୍ କରିକି ଯିବା ପାଇଁ ପଡ଼ିବ। ଡେସ୍ ହା ମିତ୍ରଗୃହଂ ଗତବତୀ ସୁଧା। ଡେସ୍ ଗୁରୁରୂପେଣ ପ୍ରାପ୍ତବାନ ରାମକୃଷ୍ଣ। ରାମକୃଷ୍ଣଂ ଗୁରୁରୂପେଣ ପ୍ରାପ୍ତବାନ। ଡେସ୍ ସ୍ୱାଧୀନତା ସଂଗ୍ରାମେ ଭାଗମ୍ ଆନୟତ୍। କିଏ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ ନା ଗୋପବନ୍ଧୁ। ସବୁ ସେଇ କୋଶ୍ଚିନ୍ରୁ ହିଁ ଆସୁଛି। ତାପରେ ଅଛି ଦେଖ କସ୍ତମ ଖସ୍ତମ କିଛି ପ୍ରାକ୍ଟିସ୍ କରିବା ପାଇଁ। ବଳିଷ୍ଠ ଆସୀତ୍, ବନ୍ଧୁ ଭବ, ରନ୍ଧନଂ କରିଷ୍ୟତି, ଭୋଜନଂ କୁରୁ। ଆଉ ଗୋଟେ ଦେଖ, ତୁମର ଏଠି ଅଛି ଏମିତି ସଂଖ୍ୟା ବି, ତୁମର ସଂଖ୍ୟାର ବି କସ୍ତମ୍ଭ ଖସ୍ତମ୍ଭ ଦେଇପାରେ। ଯେମିତି 30 ହେଲା 30, 40 ଏଇଟା ହେବ, 40 ହେଇଯିବ ତୁମର ଏମିତି 34। ତାପରେ 50 50, 21, ଏଇଟା ହେଲା 21। ତାପରେ ଦେଖ, ଗୋଟେ କସ୍ତମ୍ଭ ଖସ୍ତମ୍ଭ ଅଛି। ଆପତଃ ଅଭବତ୍, ସ୍ୱାର୍ଥଂ ତ୍ୟଜ, ପ୍ରସିଦ୍ଧ ଭବିଷ୍ୟତି, ଭବାନ ଆଗମିଷ୍ୟତି। ତାପରେ ଦେଖ, ତୁମର ଏଇଟା କିଛି ଏକ୍ସଟ୍ରା ନୋଟ୍ସ ଦିଆଯାଇଛି, ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ଭାନୁଃ କିଂ କରିଷ୍ୟତି? ମୁଁ କହିଥିଲି ସାନୁଃ କିଂ କରିଷ୍ୟତି କିମ୍ବା ଭାନୁଃ କିଂ କରିଷ୍ୟତି, ଏ ଦୁଇଟାରୁ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ୍ ଆସିବ। ଭାନୁଃ ଆପଣଂ ଗଚ୍ଛତି। ଶଶକଃ କିଂ କର୍ତ୍ତୁଂ ଇଚ୍ଛତି? ଶଶକଃ ଧାବିତୁଂ ଇଚ୍ଛତି। କିମ୍ବା କ୍ୱେଶ୍ଚନ୍ ଦେବ, କାକଃ କିଂ କର୍ତ୍ତୁଂ ଇଚ୍ଛତି? କାକଃ ଖାଦିତୁଂ ଇଚ୍ଛତି। ଏଇଟା ତୁମର ଟ୍ରାନ୍ସଲେସନରେ ପଡ଼ିପାରେ କିମ୍ବା ମାତୃଭାଷାରେ ଅନୁବାଦ କର ପଡ଼ିପାରେ, କ୍ୱେଶ୍ଚନ୍ ବି ପଡ଼ିପାରେ, ଆଉ ତୁମର ଶୂନ୍ୟସ୍ଥାନ ପୂରଣ ବି ପଡ଼ିପାରେ। ଗୋପବନ୍ଧୁ କଦା ଅକ୍ରନ୍ଦତ୍? ଗୋପବନ୍ଧୁ ଜନାନାଂ ଦୁର୍ଦ୍ଦଶା ବର୍ଣ୍ଣନା ସମୟେ ଅକ୍ରନ୍ଦତ୍। ଗୋପବନ୍ଧୁ କସ୍ୟ ପୁତ୍ରଃ ଆସୀତ୍? ଗୋପବନ୍ଧୁ ଦୈତାରୀ ଦାସସ୍ୟ ପୁତ୍ରଃ ଆସୀତ୍। ଅବଶେଷେ ବିବେକାନନ୍ଦः କୁତ୍ର ଗତବାନ୍? ଅବଶେଷେ ବିବେକାନନ୍ଦः କନ୍ୟାକୁମାରୀ ଗତବାନ୍। ବାନରः କିଂ କରିଷ୍ୟତି? ବାନରः ଫଲଂ ଖାଦିଷ୍ୟତି। ସଂସ୍କୃତେନ ଉତ୍ତର ବଦତୁ। ତୁମେ ବିଦ୍ୟାଳୟକୁ ଯାଅ। ତ୍ୱଂ ବିଦ୍ୟାଳୟଂ ଗଚ୍ଛ। ସେ ଲୋକମାନଙ୍କୁ ପୁଅ ଭଳି ଦେଖୁଥିଲେ। ସଃ ଜନାନ୍ ପୁତ୍ରବତ୍ ଅପଶ୍ୟତ୍। ଭାନୁ ଦୋକାନକୁ ଯିବ। ଭାନୁଃ ଆପଣଂ ଗମିଷ୍ୟତି। ସେ ରାମକୃଷ୍ଣଙ୍କୁ ଗୁରୁ ରୂପେ ପାଇଲେ। ସଃ ରାମକୃଷ୍ଣ ଗୁରୁରୂପେଣ ଅଭବତ୍। ଗୀତା ସୁଧାକୁ ଦେଖିଲା। ଗୀତା ସୁଧାମ୍ ଅପଶ୍ୟତ୍। ତୁମେ ରାଷ୍ଟ୍ରର ହିତ ସାଧନ କର। ତ୍ୱଂ ରାଷ୍ଟ୍ରସ୍ୟ ହିତ ସାଧନଂ କୁରୁ। ସାନୁ ଜଳ ପିଇବ। ସାନୁଃ ଜଳଂ ପାସ୍ୟତି। ଆସନ୍ତାକାଲି ଆପଣ ଆସିବେ। ଶ୍ୱଃ ଭବାନ୍ ଆଗମିଷ୍ୟତି। ସେଠାରେ ଭାରତୀ ରହିଥିଲା। ତତ୍ର ଭାରତୀ ଅତିଷ୍ଠତ୍। ତୁମେ ଦେଶସେବା କର। ତ୍ୱଂ ଦେଶସେବାଂ କୁରୁ। କୁମାର ଗଣିତ ପଢ଼ିବ। କୁମାରଃ ଗଣିତଂ ପଠିଷ୍ୟତି। ମନୋଜ ପଡ଼ିଆରେ ଖେଳିବ। ମନୋଜଃ ପ୍ରାନ୍ତରେ କ୍ରୀଡ଼ସ୍ୟତି। ମା କ'ଣ କହୁଛନ୍ତି? ମାତା କିଂ କଥୟତି। କିମ୍ବା ଏଠି ଦେଇଦେବ, ଶିକ୍ଷକ କ'ଣ କହୁଛନ୍ତି? ଶିକ୍ଷକ କିଂ କଥୟତି। ତାପରେ ଦେଖ, ବହୁବଚନ ଏକବଚନ କେତୋଟି ଦିଆଯାଇଛି। କୃଷକଃ କୃଷକାଃ, ଅଶ୍ୱଃ ଅଶ୍ୱାଃ, ନର୍ତ୍ତକ ନର୍ତ୍ତକାଃ। ଯଦି ଏଇଟା ସବୁ ଦେଇଥିବ, ଏଇଟା କୋଶ୍ଚିନ୍ ଦେଇଥିବ, ତାହେଲେ ଏଇଟା ଲେଖିବ। ବୁଝିପାରିଲ? ଏଇଟା ଦେଇଛି, ଏଇଟା ଲେଖିବାର ଅଛି। ଯଦି ଏ ବହୁ ବଚନ ହେଇଥିବ, ଏକ ବଚନ ଏସବୁ ଲେଖିବ। ସେଥିପାଇଁ ଭଲସେ ପଢ଼ିକି ଯାଅ। ଗଜଃ ଗଜାଃ, ଫଳಂ ଫଳାନି, ଚିତ୍ରಂ ଚିତ୍ରାଣି, ଜଳಂ ଜଳାନି, ବସ୍ତ୍ରಂ ବସ୍ତ୍ରାଣି, ପୁସ୍ତକಂ ପୁସ୍ତକାନି, ବାଳକଃ ବାଳକାଃ। ଏଇଟା ଏକ ବଚନର, ଏସବୁ ରାଇଟ୍ ସାଇଡ଼୍ରେ ତୁମର ବହୁ ବଚନର ଅଛି। ହସ୍ତଃ ହସ୍ତାଃ, ସିଂହଃ ସିଂହାଃ, ପର୍ବତଃ ପର୍ବତାଃ, ମୟୂରଃ ମୟୂରାଃ, କାଃ କା, ପଠନ୍ତି ପଠତି, ସୈନିକଃ ସୈନିକାଃ, ଅପଶ୍ୟତ୍ ଅପଶ୍ୟନ୍, କରତି କରିଷ୍ୟତି, ପ୍ରସିଦ୍ଧଃ ପ୍ରସିଦ୍ଧାଃ, ଶିକ୍ଷକଃ ଶିକ୍ଷକାଃ, ଗମିଷ୍ୟତି ଗମିଷ୍ୟନ୍ତି, ଶାଖା ଶାଖାଃ। ଏଠି ଦେଖ, ତୁମର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେଇଛି। 1 ନମ୍ବର କୋଶ୍ଚିନ୍ ଆନ୍ସର୍ ଏଠି ଅଛି, 2 ନମ୍ବର ମଧ୍ୟ ଅଛି। କେମିତି ଲେଖିବେ ଛୁଆମାନେ, ସେଥିପାଇଁ ହିଁ ଏ ଆନ୍ସର୍ ଦିଆଯାଇଛି। ଶିଶୁ କ୍ରୀଡ଼ିତୁଂ ଗଚ୍ଛତି, ସେଇଟା ମିଷ୍ଟେକ୍ ହେଇଯାଇଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ସବସ୍କ୍ରାଇବ୍ କରନ୍ତୁ। ବିନା ସବସ୍କ୍ରାଇବ୍ରେ ଯାଆନ୍ତୁ ନାହିଁ। ଆଉ ଭଲସେ ପଢ଼ି ଯାଆନ୍ତୁ। ଯେତୋଟି କୋଶ୍ଚେନ୍ ଦିଆଗଲା, ସବୁ କିଛି ପଢ଼ି ଯାଆନ୍ତୁ। ସବୁ ଏଥିରୁ ହିଁ କୋଶ୍ଚେନ୍ ଆସିବ। ତ thank you ସମସ୍ତଙ୍କୁ, ସବୁ ପିଲାଙ୍କୁ ଅଲ୍ the best. କାଲି ଭଲସେ ଏକ୍ଜାମ୍ ଦିଅ। ତାପରେ ତୁମର ସାଧାରଣ ଜ୍ଞାନ ଦେଖିବା। Thank you so much. ଆଉ ବହୁତ ବହୁତ ସାରା ଧନ୍ୟବାଦ କି ଆପଣଙ୍କ ଯୋଗୁଁ ହିଁ ମୋର 1K ଆଜି କମ୍ପ୍ଲିଟ୍ ହେଇଯାଇଛି। ଏଗେନ୍ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ।